ମଝିରେ ଟାପୁ ଭଳିଆ ଅଛି। ଆଗ ପରି ଆଉ ଏଇ ମହାବୀର ବହୁତ ବଦଳିଗଲାଣି, ବହୁତ ସୁବିଧା ଏବେ ଅଛି। ଲାଟ୍ରିନ୍ ବି ହେଇଗଲାଣି, ସବୁ କିଛି ଘର ମାନେ ସବୁ ବ୍ୟବସ୍ଥା ସବୁ ହେଇଯାଇଛି, ସବୁ ସୁବିଧା ହେଇଗଲାଣି।
ସୁବିଧା ହେଇଗଲାଣି। ଖାଲି ଠାକୁରଙ୍କୁ ଏତିକି ଆମେ କହୁଛୁ ଯେ ଠାକୁର ଟିକେ ଦୟାକରି କେମିତି ପୋଲଟା ହେଇଯାଉ।
ପୋଲଟା ହେଇଯାଉ।
ପୋଲଟା ହେଇଗଲେ ଆମେ ବହୁତ ଖୁସି ହବୁ ଏବଂ
ନମସ୍କାର, ଜୟ ଜଗନ୍ନାଥ। ଗାଇସ୍, ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଗାଇସ୍, ତ ଆମେ ଆଜି ଏମିତି ଗୋଟେ ଜାଗାକୁ ଯାଉଛେ, ଆପଣମାନେ ସେ ଜାଗାକୁ ଯାହା ହେଲେ ବି ଇନଷ୍ଟାଗ୍ରାମ ସର୍ଟ ଭିଡ଼ିଓ ଆପଣ ଦେଖିଥିବେ। ସେ ଭିଡ଼ିଓ 5,50,000 ଭ୍ୟୁ ଗଲାଇ। ତ ଆମେ ଆଜି ଯାଉଛେ, ଆମ ଗାଁରେ ଅଛି ପରମାନନ୍ଦ-ଡିଆଁ, ପଠାଣ୍ଡିଆ କୁହନ୍ତି ତାଙ୍କୁ। ଆମ ଗାଁରେ ସେଇଟା, ଆଉ ଆମର ଏସୁଆଁ ବ୍ଲକ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଆଉ ଗ୍ରାମ ହେଲା ଆମ୍ବିକି, କାଙ୍କଣ ଗାଁରେ ଅଛି। ପୁରା ନଈ ମଝିରେ ସେ ମନ୍ଦିରଟା, ଟାପୁ ଭଳିଆ। ଆଉ ଡ୍ରୋନ୍ ତ ଆପଣମାନେ ଦେଖିଲେ ଉପରକୁ ଭଳିଆ ଦେଖାହେଉଛି। ତ ଏବେ ମୁଁ ମନ୍ଦିର ପାଖରେ ଅଛି, ମା ଗଙ୍ଗାଦେବୀ ମନ୍ଦିର ପାଖରେ। ତ ଆମେ ହନୁମାନ ମନ୍ଦିର ଯିବା, ତ ଚାଲ। ଆମ ପିଲା ଏବେ ଆସିଗଲେ ଗାଡ଼ି ନେଇକି, ଗୋଟିଏ ଗାଡ଼ିରେ ଚାରି ଜଣ।
ଗାଡ଼ି ନାହିଁ, ଆଉ କ'ଣ କରିବା?
ତୋର ଏଇ ବା ତୋର ଏଇ ଗୁଣ ଗଲା ନାହିଁ, ମୁଁ ଜାଣିଥିଲି ତୁ ଏଇ କହିବୁ। ତା ବସା, ତୁ ତା ବସା।
ଯାଉଛି କହୁଛି।
ନା, ତୋ ଉପରେ ମୋର ବିଶ୍ୱାସ ନାହିଁ ଯେ ଯିବା।
ମୁଁ ବାଡ଼ି ଯିବିନି ଗଲ।
ଯାଉଛି ତୋର ଏଇ ଆମ ମନା କଲେ ଆମେ କାହିଁ
ଯାଉଛି ଲିଫ୍ଟ ହେଇକି ଚାଲ ବୋଲି।
ହଉ, ସେ ଲିଫ୍ଟ ମାଗି ଆସିବ କହୁଛି।
ହଁ, ନହେଲେ ଆସିବୁ ତୋତେ ନେବା ପାଇଁ। ହଁ।
ଡବଲ ଟ୍ରିପ୍ କରିଦେବୁ, ଡବଲ ଟ୍ରିପ୍ କରିଦେବୁ।
ଡବଲ ଟ୍ରିପ୍ କରିବୁ।
ଡବଲ ଟ୍ରିପ୍ କରିଦେବା।
ଡଙ୍ଗା ବୁଡ଼ିଲା ହେଲା କି ବେକରେ ଓଳିବ।
ଗାଇସ୍, ତ ଫାଇନାଲି ଆସିଗଲୁ ସେ ଜାଗାକୁ, ଦେଖିପାରୁଥିବେ ତ ସାମ୍ନାରେ ଅଛି। ତ ଡଙ୍ଗାରେ ଟିକେ ଅସୁବିଧା ହେବ, ଡଙ୍ଗା ସେପଟେ ଅଛି କି ଏପଟେ ଅଛି ଟିକେ ଦେଖିବାକୁ ପଡ଼ିବ ଆମ କୂଳକୁ ଯାଇକି। ତ ଚାଲ, କୂଳ ପୁରା ନଈ କୂଳ ପୁରା ଟୋଟାଲ ପରେ। ଏ ଜାଗାଟା ଆଗରୁ ପୁରା ଭୂତ ଜାଗା ଥିଲା। ତ ମୁଁ ଗଲେ ଏଇ ଯେଉଁ ଜାଗାର ଷ୍ଟୋରି କହିବି ଆପଣମାନଙ୍କୁ। ତ ଚାଲ ଏବେ ଯିବା। ଆଉ ଡଙ୍ଗା ମାନେ ଅଛି କି ନାହିଁ କୂଳକୁ ଟିକେ ଗଲେ ଜଣାପଡ଼ିବ। ଆଉ ସେପଟେ ଭାଇ ବି ଅଛନ୍ତି ଡଙ୍ଗା କିଏ ରଖି। ତ ଏଇଠି ଟିକେ ଡଙ୍ଗା ପ୍ରୋବ୍ଲେମ୍ ହୁଏ, ଆସିବାର ଟିକେ ଯିବାର ଏଇଟା ହୁଏ, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ତ ଦେଖି ଏଠି ପାଣି ଅଛି, ପିଲା ଯାଇ ଯିବା ପାଇଁ ଅସୁବିଧା। ଏ କ'ଣ ପଶିକି ଯାଉନ? ମୁଁ ଡେଇଁ ଯିବାକୁ ପଡ଼ିବ ମୋତେ। ଚାଲ।
ଏଇ ଡଙ୍ଗା ଆଣିକି
ଡଙ୍ଗା କାଇଁ ଭାଇ? ଟିକେ ଡଙ୍ଗା ଆଣ ଭାଇ। ସେ କାଇଁ ଗୋଟେ ଏଇ ନଡୁଛି, ଆକାଶ ଭଳିଆ ନଡୁଛି। ଡଙ୍ଗା ଏଇଠି କେତେ ଅଛି, କିନ୍ତୁ ଏଇଟା ହେଲା ଜାଲୁଆ ଡଙ୍ଗା, ମାନେ କାହାର ହେଇତ ଆମେ ନେଇଯାଇଥିବୁ ମଝିରେ ଆସି ଆମ ପାର୍ଟି କରିବ। ସେଇଟା ମହାବୀର ଡଙ୍ଗା ଅଛି, କିଏ ଗୋଟେ ନେଇକି ଯାଇଛି, ଯଦି ଆସିବ ଭଲ କଥା, ନହେଲେ ଏପଟେ ଗୁଡ଼ା ଆମେ ଥିବା ଆଉ।
ବାବୁଲ କେଉଟା ହେଲେ ଇଏ ବାଳ ବି କିଛି ଜାଣିନି।
ନା, ତୁ କହ।
ତୁ ଡଙ୍ଗା ଚଲା ଜାଣିଛୁ?
ମୁଁ ଡଙ୍ଗା ଚଲା ଇଏ।
ଇଏ ତ କିଛି ଜାଣିନି। ସେଦିନ ଏଇଠୁ ମାନେ ସେଇଠୁ ଏ ଜାଗା ଆଣିପାରିଲାନି ଡଙ୍ଗାଟା, ଲାଷ୍ଟ ଗୁଣ୍ଡ ଗୁଣ୍ଡ ଓହ୍ଲେଇ।
ଏ କେଉଟ ନୁହଁ, କ'ଣ ଇଏ?
ଇଏ କେଉଟ କେ ଜାଣି, ଇଏ କି କେଉଟ କେ ଜାଣି, ତୋର ଅଛି।
ତ ଗାଇଜ୍, ତ ବର୍ତ୍ତମାନ ଡଙ୍ଗା ଟିକେ ଅସୁବିଧା, ଆଉ ଡଙ୍ଗା ଚଲା ଏଇ ଟିକେ ଅଧା ଅଧା ଜାଣିଛି, ଅଧା ଡ୍ରାଇଭର ଇଏ, ଆମେ ଦୁଇ ଜଣ ଡଙ୍ଗା ଚଲା ଜାଣିନୁ। ତ ଚାଲ ଏବେ ଯିବା, ସେଇ ଡଙ୍ଗାଟା ଅଛି, ନେଇକି ଯିବା।
ଆଜ୍ଞା, ଲୁଣ ପାଣି ଡ୍ୟାମେଜ।
ଭାଷା ଭାଷା କହନା।
କରିକି ସମାନ ହେଇକି ବସ ବବୁଲୁ।
ସମାନ ହେଇ ବଇଯିବା। ତ ଗାଇସ୍, ତ ଆମେ ଫାଇନାଲି ବାହାରି ଗଲୁ ମହାବୀର। ତ ଛୋଟିଆ ଡଙ୍ଗାକୁ ନେଇକି ଯାଉଛେ।
ପାଣି ପକା।
ଆମେ ଏବେ ପହଞ୍ଚିବା ପାଖାପାଖି ହେଇଗଲୁ। ଏଠି ଯାଉଛୁ, ସାମ୍ନାରେ ମହାବୀର, ସେପଟରେ ହନୁମାନ ଅଛନ୍ତି।
ଗାଇସ୍, ତ ଫାଇନାଲି ଆସି ମହାବୀରରେ ପହଞ୍ଚିଗଲି। ତ ଦେଖିପାରୁଥିବେ ପଛରେ କାମ ଚାଲିଛି। ତ ଚାଲ ଏବେ ଭିତରକୁ ଯିବା। ଆଉ ଡଙ୍ଗା ଆମକୁ ଆଇଥିଲେ ଭାଇ, ଛାଡ଼ି ଦେଇକି ଗଲେ, ଆଉ ଡଙ୍ଗା ନାହିଁ। ଏ ଡଙ୍ଗା ଲାଗିଛି କୂଳରେ, ଆକୁ ଫେରେ ଗଲା ଟାଇମ୍ରେ ଆମେ ଯିବା। ଆଉ ତ ଚାଲ ଏବେ ଯିବା ଭିତରକୁ। ଆଉ ଏଠି କାମ ହେଉଛି, ଦେଖିପାରୁଥିବେ ମହାବୀର ଗେଟ୍ଟା କଲର୍ ହେଉଛି। ତ ଚାଲ ଭିତରକୁ ଯିବା। ବହୁତ କିଛି ମହାବୀରରେ କାମ ହେଇଯାଇଛି। ତ ଏଇଟା ଆଗରୁ ନଥିଲା, ଏବେ କାମ ହେଇଯାଇଛି। ତ ଚାଲ ଠାକୁରଙ୍କ ଦର୍ଶନ ଟିକେ କରିଦେବା। ଆଉ ଭିତର ଏମିତି କିଛି ଦୃଶ୍ୟ ଅଛି। ତ ମୋ ସାଙ୍ଗମାନେ ଯାଇକି ଭିତରେ ଠାକୁରଙ୍କ ଦର୍ଶନ କରିସାରିଲେ, ମୋର ଟିକେ ଲେଟ୍ ହେଉଛି। ତ କେମିତି ଲାଗିଲା ତମମାନଙ୍କୁ?
ଆମକୁ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ସାଙ୍ଗମାନେ ସବୁ ଦର୍ଶନ କରିସାରିଲେ, ତ ଏବେ ମୁଁ ଯିବି ଦର୍ଶନ କରିବା ପାଇଁ। ତ ଚାଲ ବି ଯିବା, ମହାବୀର ସବୁ ବୁଲିବା। ତ ଆଗ ଚାଲ ଯିବା, ଦର୍ଶନ ଟିକେ କରିଦେବା। ଚାଲ, ମହାବୀରଟା ମନ୍ଦିରଟା ଦେଖ। ତ ଭିତରକୁ ଚାଲ ବି ଯିବା। ତ ବୁଆ।
ଭାସି ଯାଉଥିଲା।
ଠାକୁରଙ୍କ ଦର୍ଶନ ହେଇଗଲା, ତ ବହୁତ ଭଲ ଲାଗିଲା। ବହୁତ ଦିନ ପରେ ମହାବୀର ମୁଁ ଆସିଛି। ତ ମନ୍ଦିର ଟିକେ ବୁଲିବା ଚାଲ। ଏ ମନ୍ଦିର ତ ବୁଲିଲେ, ଆଉ ସେ ଟିକେ ମନ୍ଦିର ଟିକେ ବୁଲିବା। ତ ଚାଲ ବି ଯିବା। ଆଉ ରୋଷେଇବାସ ବି ହେଉଛି, ରୋଷେଇ ଘର କେଉଁଟା କ'ଣ ସବୁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଚାଲ।
ତ ଏଇଟା ତ ବୁଲିଲେ ମନ୍ଦିର, ଆଉ ଗୋଟେ ଆଗରେ ଗୋଟେ ମନ୍ଦିର ବୁଲିବା ଚାଲ। ତ ମୁଁ ପଳେଇ ଯାଇଛି, ଉପରେ ଗୋଟେ ବିଲ୍ଡିଂ ଅଛି ଆଉ ଉପରକୁ ଆମେ ଯିବା। ତ ସେଇଟା ଆମର ଦେଖିପାରୁଥିବେ ରୋଷେଇ ଘର, ମୁଁ ଗଲେ ଦେଖେଇବି ଆପଣମାନଙ୍କୁ। ତ ଏଇଠି ରୁମ୍ ଅଛି ଦେଖିପାରୁଥିବେ। ତ ଏଇଟା ଗୋଟେ ବଡ଼ ବିଲ୍ଡିଂଟା, ଆଉ ଉପରକୁ ଚାଲ ବି ଯିବା। ଆଉ ରୋଷେଇ ଘର ଆଉ ବହୁତ କିଛି ଜିନିଷ ଦେଖିବାର ବାକି ଅଛି, ମୁଁ ଦେଖେଇବି। ତ ଏଠି ପ୍ରଥମ ପଳେଇ ଯାଇଛି, ଟିକେ ଉପରକୁ ଯାଇ ଟିକେ ଦେଖିଦେବା ପ୍ରଥମ ପୁରା ଉପରକୁ ଭଳିଆ କ'ଣ ଦେଖାଯାଉଛି। ଚାଲ। ବୋପା ଆମ୍ବ
ଏତେ ବଡ଼ ଆମ୍ବ ଦେଖିଛୁ?
ସେଇଠି ଦେଖି ଆକୁ ନବା ନେଇଯିବା।
ସାଡ଼େ ଦେଖିଲୁ।
ଏ ଭାଇ ସେ ପାଟି କରିବେ, ଆମ୍ବ ଖୋଳା ଆମେ ନେଇଯିବା କାଳେ ପାଟି କରିବେନି।
ନା ନା।
ତ ଦେଖିପାରୁଥିବେ ଉପରୁ କୋଉଭଳିଆ ଦେଖାଯାଉଛି ଦୃଶ୍ୟ।
ଗୋଟେ ଆମ୍ବ ଆମେ
ଆଉ ଏଠି ଆମ୍ବ କୋଉଭଳିଆ ହେଇଛି ଦେଖ, ଇଏ ଆମ୍ବ ଚୋରି କରୁଛି। ଏଇଟା ନାଁ ପକେଇଦବ ରେ, ଏଇଟା ନାଁ ପକେଇଦବ। ମହାବୀର ବିଷୟରେ ଟିକେ କହିବେ ଆଉ।
ମହାବୀର ଆମ ଆଶ୍ରମ ବିଷୟରେ
ହଁ, ଆଶ୍ରମ ବିଷୟରେ ଆଉ।
ଆମର ଏଇ ଯେଉଁ ନଈ ଦରିଆ ମହାବୀରକୁ କହୁଛନ୍ତି, ହେଲା କି। ଆମ ଆଶ୍ରମର ହେଉଛି ମେନ୍ ଗୁରୁଦେବ ହେଉଛି ରାଜୀବ ଲୋଚନ ଦାସ ମହାରାଜ, ନୂଆ ଗାଁରେ ରହୁଛନ୍ତି। ଆମେ ହେଉଛୁ ତାଙ୍କର ଜଗା ରଖା କରୁଛନ୍ତି, ତାଙ୍କ ଆମ ଅବଦାନରେ ଏ ଆଶ୍ରମ ଚାଲିଛି। ତାର ଏ ଠାକୁରଙ୍କର ବହୁତ ମହିମା ଅଛି। ଏ ଠାକୁରଙ୍କ ପାଖରୁ ଯିଏ ଆସି ମାନସିକ କରିଛନ୍ତି ତାଙ୍କର ପୂରଣ ହେଇଛି। ବହୁତ କୃପା ଅଛି ଏ ଠାକୁରଙ୍କ। ନଈ ମଝିରେ ଦେଖୁନ କେମିତି ହେଇଛି ସବୁ, କ'ଣ କୋଠା ବାଡ଼ି ସବୁ ହେଇଛି ନଈ ମଝିରେ, ଚାରିକତି ଲୁଣି ଲୁଣି ମଝିରେ ସବୁ ମିଠା ଗଛ ସବୁ ଲାଗିଛି।
ଚାରିପଟେ ନଈ, ମଝିରେ ଠାକୁର ବିରାଜମାନ କରନ୍ତି।
ଠାକୁର ଅଛନ୍ତି।
ଆଗରୁ ଏଇ ଜାଗାଟା ମାନେ ମୁଁ ଶୁଣିଥିଲି ଭୂତ ମାନେ ଥିଲା, ପଠାଣିଡିଆ ଗୋଟେ ଥିଲା।
ଆଗରୁ ସେ ଲୋକ କହୁଛନ୍ତି, ମାନେ ଏଠି ଠାକୁର ଆବିର୍ଭାବ ହେବାକୁ ବା ଚାହୁଁଥିଲେ, ଲୋକ ଆସନ୍ତି, ଜାଣିପାରନ୍ତି, ସେ ଡରାନ୍ତି ସମସ୍ତଙ୍କୁ।
ହଁ ହଁ, ହଉ
ତାପରେ ବାବା ଆସିଲା ପରଠାରୁ ଠାକୁର ତାର ଆସ୍ତେ ଆସ୍ତେ ବାହାରିଛନ୍ତି, ସେଦିନଠାରୁ ଚାଲିଛି ଆଉ କ'ଣ।
ଚାଲିଛି ଆଉ। ଆଉ ରୋଷେଇବାସ ସବୁ ଚାଲିଛି ଦେଖିପାରୁଥିବେ।
ହଁ, ରୋଷେଇ ଚାଲିଛି। ଯିଏ ଆସିଲେ ବି ଏଠି ସେବା ବି ସମସ୍ତଙ୍କର ପ୍ରତିଦିନ ରୋଷେଇ ଚାଲିଛି।
ଆଉ ପ୍ରତିଦିନ ଏଠି ରୋଷେଇ ଚାଲିବ, ଚାଲିଛି ଆସିବ।
ସଂକ୍ରାନ୍ତିରେ ହଜାର ହଜାର ଲୋକ।
ଆଉ ରାମନବମୀ କେମିତି କ'ଣ ସବୁ ଚାଲିଛି?
ଆଉ ରାମନବମୀ ପାଇଁ ଆଜ୍ଞା ସବୁ ପ୍ରିପାରେସନ୍ ଚାଲିଛି, ସବୁ ସଫାସୁତୁରା ସେମିତି।
ମୁଁ ତ ପଚାରୁଥିଲି ଭାଇମାନେ ସବୁ ସଫାସଫି କରିଦେଇଛନ୍ତି ଜଙ୍ଗଲ ବହୁତ।
ହଁ, ସବୁ ଏଇ ସବୁ ଚାଲିଛି, ଜାଳ ଫାଳ ସବୁ ଫଟାଫଟି ହେଇ ସବୁ ରେଡ଼ି ହେଇକି ରହୁଛି। ରାମନବମୀ 3 ଦିନ ହଜାର ହଜାର ଲୋକ ଆସିବେ, ଅଷ୍ଟମପ୍ରହରୀ, ନାମଯଜ୍ଞ। ହଁ,
ଆଉ ଆଗ ପରି ଆଉ ଏଇ ମହାବୀର ବହୁତ ବଦଳିଗଲାଣି, ବହୁତ ସୁବିଧା ଏବେ ଅଛି, ଲାଟ୍ରିନ୍ ବି ହେଇଗଲାଣି, ସବୁ କିଛି ଘର ମାନେ ସବୁ ବ୍ୟବସ୍ଥା ସବୁ ହେଇଯାଇଛି, ସବୁ ସୁବିଧା ହେଇଗଲାଣି।
ସବୁ ସୁବିଧା ହେଇଗଲାଣି। ଖାଲି ଠାକୁରଙ୍କୁ ଏତିକି ଆମେ କହୁଛୁ ଯେ ଠାକୁର ଟିକେ ଦୟାକରି କେମିତି ପୋଲଟା ହେଇଯାଉ।
ହଁ, ପୋଲଟା ହେଇଯାଉ
ପୋଲଟା ହେଇଗଲେ ଆମେ ବହୁତ ଖୁସି ହବୁ।
ବହୁତ।
ଏବଂ କୁହନା ଆଉ ସେ କଥା, ଭକ୍ତମାନେ
ହଁ, ତ ଗୋଟେ ପୋଲ କାମ ତ ଚାଲିଛି ଆମ ସେପଟ ସାଇଡ଼ରେ, ଯେଉଁ ଆମର ଦୈବର ପାଇଁ।
ସେଟା ଆମ ମହାବୀର।
ତ ଏ ମହାବୀର ପାଇଁ ଦେଖିବା ଦେଲେ ଶାନ୍ତି ଗଲା ଏଇ।
ହଁ, ସେଇ ପୋଲଟା ହେଇଗଲେ ଭକ୍ତମାନେ ପୁରା ଶାନ୍ତି ଶୃଙ୍ଖଳାରେ ଆସିବେ ଯିବେ ଏଇ ତାଙ୍କର।
ହଉ, ଡଙ୍ଗା ବି ଆମେ ଡଙ୍ଗାରେ ବି ବହୁତ ମଜାମସ୍ତି ହେଉଛି।
ହଉ, ଜୟ ଶ୍ରୀରାମ।
ସଂକ୍ରାନ୍ତି ଡଙ୍ଗା ଲୋକ ଆସନ୍ତି, ବହୁତ ମଜାମସ୍ତି ହୁଏ।
ହଁ,
ପୋଲଟା ହେଇଗଲେ ଆଉ ଟିକେ ଭଲ ଭଲ ଲାଗିବ ଆଉ, ନା କ'ଣ?
ଆଜ୍ଞା, ଜୟ ଶ୍ରୀରାମ।
ହଉ ବାବା, ଆସୁ, ଜୟ ଶ୍ରୀରାମ। ତ ବାବାଙ୍କ ସହିତ କଥା ହେଇକି ଆସିଲେ, ବହୁତ ଭଲ ଲାଗିଲା। ବାବା ବି କିଛି କହିଲେ ମହାବୀର ବିଷୟରେ। ତ ମୁଁ ଏଇ ମହାବୀରରେ କ'ଣ ନାହିଁ, କେଉଁଠି କ'ଣ ଅଛି, ସବୁ କିଛି ଦେଖେଇ ହିଁ ଯିବି, ସବୁ କିଛି ଦେଖେଇ ହିଁ ଯିବି। ମହାବୀରରେ କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ ସବୁ ଡାଉଟ୍ କ୍ଲିୟର କରିକି ହିଁ ଯିବି। ତ ଚାଲ ବି ଯିବା। ମୁଁ ଆସିଯାଇଛି ପୁରା ନଦୀ କୂଳକୁ, ଆଉ ଏଠି ଆମର ଦେଆଲ କାମ ଚାଲିଛି ଦେଖିପାରୁଥିବେ। ସବୁ କିଛି ଦେଖେଇକି ଆପଣମାନଙ୍କୁ ହିଁ ଯିବି, ମୁଁ କହିଛି ଆପଣମାନଙ୍କୁ। ଦେଆଲ କାମ ଚାଲିଛି ଦେଖିପାରୁଥିବେ, ଅଧା ସେ ଦେଆଲ ସବୁ ଉଠି ଯାଇଛି ଦେଖିପାରୁଥିବେ। ଏଇ ସାଇଡ଼୍ରେ ଦେଆଲ ଉଠି ଯାଇଛି, ଏମିତି ପୁରା ଟୋଟାଲ ଉପରେ ଏମିତି ରାଉଣ୍ଡ ହେଇକି ଯିବ। ତ ଏଇଟା ଲାଇନ୍ ହିଁ ପଡ଼ିଛି, ତ ଏଇ ସାଇଡ଼୍ରେ ଲାଇନ୍ ହେଇକି ଯେ ଦେଆଲଟା ଉଠିଛି। ତ ଦେଖେଇଦିଏ ଆପଣମାନଙ୍କୁ, ମିଛ କଥା କହୁନି। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ ଦେଆଲ ଲାଇନ୍ ହିଁ ଚାଲିଛି। ତ ଚାଲ ବି ଯିବା, ଆଉ କେଉଁଠି କ'ଣ ଅଛି ସବୁ ଟିକେ ବୁଲିଦେବା ଚାଲ। ଦେଖିଲେ ତ ଆପଣମାନେ ରୋଷେଇ କେଉଁଠି ହୁଏ, ଆଉ ବାବା କେଉଁଠି ରହନ୍ତି, ଆଉ ମା ଠାକୁର ମାନେ କେଉଁଠି ଅଛନ୍ତି, ଆଉ କେଉଁଠି ସବୁ କ'ଣ ସବୁ ଆପଣମାନେ ଦେଖେଇଦେଲି। ତ ଚାଲ ବି ଯିବା। ଜଙ୍ଗଲ ପୁରା ଲାଷ୍ଟ ଆଡ଼ୁ ଆମେ ପଳେଇ ଆଇଲୁ। ଏଇପଟେ ଯେଉଁ ଆମେ ଯାଇଥିଲୁ ଦିନେ ତଣ୍ଡା ଫିଷ୍ଟ କରିବା ପାଇଁ, କଇଁଚ ଯେଉଁଠି ମରିଥିଲେ ସେଇ ସାଇଡ଼୍ଟା ଦେଖେଇବି ଆପଣମାନଙ୍କୁ। ସେଇ ସାଇଡ଼୍ଟା ଯିବିନି, ମାନେ ନଦୀ ଅଛି ମଝିରେ, ତା ସେପଟେ ତିନି ଚାରିଟା ଜଙ୍ଗଲ ଡେଇଁ ସାରିଲା ପରେ ସେ ଜାଗାକୁ ଯାଇପାରିବେ। ତ ଦେଖିପାରୁଥିବେ ଏଇଟା। ତ ସେଇଟା ହେଲା ଆମ ତଣ୍ଡା ଜଙ୍ଗଲ। ତିନି ଚାରିଟା ଜଙ୍ଗଲ ଟପିଲା ପରେ ଯାଇ ସମୁଦ୍ର କୂଳ ଆସିବ ନା କ'ଣ ବାବୁ? ତ ଏଇପଟେ ହିଁ ଲୋକ ଯାଆନ୍ତି, ଦୁଇ ପଟେ ବାଟ ଅଛି, ସମୁଦ୍ର ଦେଇ ଦେଇ ଯାଇପାରିବେ ଆପଣମାନେ। ଏଇ ଯେଉଁ ତିନି ଚାରି ଗୋଟେ ନଈ ପାର କରିକି ଆଉ ତିନିଟା ଜଙ୍ଗଲ ପାର କରି ସେଠି ଯାଇପାରିବେ। ତ ଆପଣମାନଙ୍କୁ ଜଙ୍ଗଲଟା ସେଇଟା ଦେଖୁଛନ୍ତି ଆପଣମାନଙ୍କୁ।
ଜଙ୍ଗଲଟା କୁଆଡ଼େ ଦେଖେଇ ଦିଅ।
ତ ଜଙ୍ଗଲ ସେଇଟା, ଆଉ ନଈ ପାର କରି ଆପଣମାନେ ଯିବେ, ଆଉ ଆକୁ ବି ଦର୍ଶନ କରି ଆପଣମାନେ ଯିବେ। ତ ଜଙ୍ଗଲ ବୁଲିବାର ଅଛି, ସମୁଦ୍ର କୂଳ ବୁଲିବାର ଅଛି, ସେ କଇଁଚ ମାନେ ଯେଉଁଠି ମରାଇଥିଲେ ସେଠି ଦେଖିବାର ଅଛି। ତ ଏଇ ଜଙ୍ଗଲ ମାନେ ପାର କରି ହିଁ ଯିବେ, ଏଇଟା ଦର୍ଶନ କରିକି ହିଁ ଯିବେ। ତ ଚାଲ ବି ଯିବା।
ସବୁ କିଛି ବୁଲିକି ଆସିଲୁ। ଆଗରୁ ଯେଉଁ ବହୁତ ପୁରୁଣା ବାବା ଥିଲେ, ତାଙ୍କ ମୂର୍ତ୍ତି ଏଇଠି ହେଇଛି। ଚାଲ ଯିବା ଏବେ ଦେଖିବା ସେଠିକି।
ବାବାଙ୍କ ନାଁ ଜାଣିଛୁ କ'ଣ?
ବାବାଙ୍କ ନାଁ ତ ଜାଣିନି।
ଦେଖିପାରୁଥିବେ।
ବାବାଙ୍କ ନାଁ ଟିକେ ଆମେ ଜାଣିନୁ।
ଏ ଜାଗାଟା ପୁରା ବୁଲିଲେ ଦେଖିପାରୁଥିବେ। ତ ଖାଇସାରି ଜଙ୍ଗଲଟା ଟିକେ ବୁଲିବା। ତ ଜଙ୍ଗଲ ଚାରିକର। ତ ଚାଲ ବି ଯିବା ଖାଇବା ଟିକେ। ଆଉ ମାନେ ଖାଇବା ପିଇବା ବ୍ୟବସ୍ଥା ହେଇଗଲାଣି, ଲୋକ ବି ବସିଲେ। ତ ଚାଲ, ସାଙ୍ଗମାନେ ବସିକି ପୁରା ଖାଇଲେ ନା କ'ଣ ମୁଁ ଜାଣିପାରୁନି, ଠିଆ ହେଇଛନ୍ତି ଏଠି। ତ ଚାଲ ଏବେ ଯିବା ଖାଇଦେବା। ଚାଲ ଖାଇବା ଡାକୁନୁ ଆମକୁ ତ।
ଆସ ଖାଇବା।
ଫାଇନାଲି ଖାଇବା ସରିଗଲା। ଦେଖିପାରୁଥିବେ ନଦୀ କୂଳେ ମୁଁ ଠିଆ ହେଇଛି। ତ ଡଙ୍ଗା ଉପରେ ମୁଁ ଅଛି। ତ ସେଠି ଦେଖୁଥିବେ ଗୋଟେ ଡଙ୍ଗା ଅଛି। ତ ସେ ମଉସା ତାଙ୍କ କଥା ହେବା, ସେ ମାନେ ଡଙ୍ଗା ନା ମାନେ ଏପଟୁ ସେପରି କରନ୍ତି, ତ ବହୁତ ସାହାଯ୍ୟ କରନ୍ତି। ତାଙ୍କ ସହିତ କଥା ହେବା ଟିକେ। ସେ ତାଙ୍କୁ ନେଉଛନ୍ତି ଜଣକୁ ଗୋଟେ ଟ୍ରିପ୍ ନେବେ, ଛାଡ଼ିକି ଆସି ଆମକୁ ଫେର ନେବେ। ତ ଆମେ ଏବେ ଖାଇସାରିଲୁ, ବହୁତ ଭଲ ଲାଗିଲା ଠାକୁରଙ୍କ ଦର୍ଶନ କରି, ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଠାକୁରଙ୍କ ଦର୍ଶନ କଲି, ବହୁତ ଭଲ ଲାଗିଲା। ତ ଚାଲ ଏବେ ଯିବା, ଆଉ ସେ ମଉସା ଛାଡ଼ିକି ଆସନ୍ତୁ, ଆମେ ବିଦାୟ ନେଉଛୁ। ତ ଦେଖିପାରୁଥିବେ ପାଣି ଶୁଖିଯାଇଛି ପୁରା ପୁରା। ଦିନ ବେଳେ ପୁରା ପାଣି ଫୁଲ୍ ରହିବ, ଆଉ ଟିକେ ସୂର୍ଯ୍ୟ ଅସ୍ତ ଟାଇମ୍ରେ ପୁରା ଶୁଖିଯିବ। ଏବେ ତ ସୂର୍ଯ୍ୟ ଅସ୍ତ ନାହାନ୍ତି, 3ଟା 4ଟା ବେଳକୁ ପୁରା ପାଣି ଶୁଖିଯିବ। ଦେଖିପାରୁଥିବେ ପୁରା କାଦୁଅରେ ପଶିକି ମୁଁ ଯାଉଛି। ତ ଚାଲ, ଏଠି ଆମ ଆଇଲେ ଡଙ୍ଗା ବାଲା ମାନେ ନାଉରିଆ ସାଙ୍ଗରେ କଥା ହେବା। ଚାଲ ପଶ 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 ଭାଇମାନେ। ମଉସାଙ୍କ ନାଁ କ'ଣ?
ମୋ ନାଁ ହେଉଛି ପାରାଦୀପ ବନ୍ଦର, ନେହେରୁ ଶୁଭ ଦେଇଥିଲେ।
ହଁ,
ଆଉ ମୁଁ ଜନ୍ମ ହେଇଥିଲି।
ଜନ୍ମ ହେଇଥିଲ, ସବୁ କିଛି ଦେଖିଥିବ ତମେ।
ହଁ, ହଁ, ସବୁ ଦେଖିଛି। ନେହେରୁ ଶୁଭ ଦେଇଥିଲା ମୁଁ।
ତମର କିଏ ଯୋଉ କଂଗ୍ରେସ ନା ବିଜେପି ନା ବିଜେଡି?
ନାଇଁ, ଆମର ପଦ୍ମଫୁଲ।
ପଦ୍ମଫୁଲ।
ଆମେ ଯୋଡ଼ା ପଦ୍ମରେ ବାଡ଼େଇଛୁ।
ଯୋଡ଼ା ପଦ୍ମ ବାଡ଼େଇଛ?
ହଁ।
ହଉ ହଉ। ମଉସା ଡେଲି ଏଠି ଲୋକଙ୍କୁ ସାହାଯ୍ୟ କରନ୍ତି ନବା ଆଣିବାରେ। ତ ମଉସା ସାଙ୍ଗରେ ଟିକେ କଥା ହେବା, ଡଙ୍ଗା ଟିକେ ଛାଡ଼ିଦେବୁ କୂଳ, ମଝି ମଝିରେ ଟିକେ କଥା ହେବା। ଆଉ ଚାଲ ମଉସା, ଆପଣଙ୍କ ପିଲା କିଏ ଅଛନ୍ତି ନା ନାହିଁ?
ହଁ, ଆମର ତିନି ପୁଅ ଅଛନ୍ତି।
ତିନି ପୁଅ। ଆପଣ ଏଠି ରହୁଛନ୍ତି ନା କ'ଣ?
ମୋର ସେପଟରେ ଘର, ମୁଁ ଏଇଠି ମାଛ ଧରେ, ପାରି କରେ ଆଉ।
ହଁ।
ତଳକୁ ବସି ପଡୁନ।
ରାମନବମୀ ତ ପ୍ରବଳ ଭିଡ଼ ହବ ଏଠି।
ହଁ, 10,000 ଲୋକ ହେବେ।
10,000 ଲୋକ ହେବେ।
ହଁ।
ତ ମହାବୀର ସବୁ କାମ ହେଇଯାଇଛି, ଆପଣଙ୍କୁ କେମିତି ଲାଗୁଛି? ପୋଲ ଗୋଟେ ହବା ଦରକାର।
ହଁ, ପୋଲ ତ ହବ ଆଉ କହୁଛନ୍ତି ଆଉ।
ପୋଲ ଗୋଟେ ହବ, ପୋଲ ହେଲେ ଆଉ ଟିକେ ଭଲ ହୁଅନ୍ତା ନା କ'ଣ?
ପୋଲ ହେଲେ ଏଇଟା ମଦ ଫଦ ଖାଇବେ ଆଉ ଗୁଣ୍ଡା ବଦମାସି ପଶିବେ ବୋଲେ ସେଇ ନାଗି ପୋଲ ହଉନି।
ପୋଲ ହଉନି।
ହଁ।
ଡଙ୍ଗାରେ କିନ୍ତୁ ବହୁତ ମଜା ଲାଗେ ଆସିବା ପାଇଁ, ଯିବା ଆସିବା ପାଇଁ।
ଡଙ୍ଗା ହଉଛି ଗୋଟେ ପ୍ରାକୃତିକ ଜିନିଷ, ସେଇଟା ହଉଛି କୃତ୍ରିମ ନା ନାଇଁ?
ହଁ।
ଇଏ ପ୍ରାକୃତିକ।
ପୋଲ ହେଲେ ଯିଏ ଆସିବ ଗାଡ଼ି ନେଇ ପଶିଯିବ।
ପଶିଯିବ, ମଦ ଗଞ୍ଜେଇ ସବୁ ଖାଇବେ, ମାଡ଼ଗୋଳ ହେବ, ଫୌଜଦାରୀ କରିବେ, ଏମିତି କେସ୍ ବାସ କରିବେ।
କୋଇଲା ବି ହଉଛି, ଚୋରି ଚାରି ହବ ବହେ।
ଚୋରି ଚାରି ସବୁ କରିବେ।
ଚୋରି ଚାରି ସବୁ କରିଦେବେ।
ଠାକୁର ପାଖରୁ ସବୁ ନେଇଯିବେ।
ସବୁ ନେଇଯିବେ।
ହଁ।
ଆଜିକାଲି ଲୋକ କଳିଯୁଗ, କିଛି କହିବନି ଲୋକଙ୍କ କଥା।
କିଛି ଅଟକେଇ ପାରିବନି।
ଅଟକେଇ ପାରିବନି।
ନା।
ଦିନ ଦି ପରେ ଲୋକଙ୍କୁ ତ ଘରେ ପଶି ଚୋରି କରୁଛନ୍ତି, ମାରି ଦଉଛନ୍ତି।
ହଁ।
କିନ୍ତୁ ଛାଡ଼, ପୋଲ ହେଲେ ଟୋଟାଲ ଉପରେ ମହାବୀର ସେ ପଶିକି ଚୋରି ଚାରି ବହୁତ କିଛି କ୍ଷୟକ୍ଷତି ହେଇଯିବ।
ବହୁତ କ୍ଷୟକ୍ଷତି କରିବେ। ହଁ।
ସେଥିପାଇଁ ପୋଲ ଦେଖିବା ଆସୁଛି, ଯାହା ହବ ଭଗବାନଙ୍କ କୃପାରୁ। ତ ଚାଲ ଏବେ ଯିବା କୂଳକୁ। ଆଉ ଆମ ଘର ଆମ୍ବିକ।
ହଁ।
ଆମ ଘର କୋଉଠି କହିଲ?
କୋଉଠି?
ଗଙ୍ଗାଦେବୀ ମନ୍ଦିର ଦେଖିଛ? ହଁ, ସେଇଠି।
ଏଠି ବାବା ଆସିଲେ, ବାବା ଛୁଆଟା ପାଠ ପଢୁଥିଲେ ନା ଆଉ। ବାବା କ'ଣ ଜାଣିଥିଲେ? କିଆ ବଣରେ ରାମଚନ୍ଦ୍ରଙ୍କ ପାଦ ଚିହ୍ନ ଥିଲା।
କିଆ ବଣରେ?
କିଆ ବଣରେ।
ଆଗରୁ ମୁଁ ଏଇ ଜାଗାରେ ଶୁଣିଥିଲି କ'ଣ ପଠାଣ୍ଡିଆ ଭୂତ।
ନୂଆ ଗାଁରେ ହଁ, ଏଇଠି ଭୂତ ରହନ୍ତି।
ଭୂତ ରହୁଥିଲେ। ପଠାଣ୍ଡିଆ ମାନେ କ'ଣ ମୁସଲିମ ଭୂତ?
ହଁ, ପଠାଣ ଲୁଚିକି ଥିଲେ ଏଇଠି।
ଆଗରୁ ଇଂରେଜୀ ଅମଳରେ ଲୁଣ ମାରନ୍ତି ଏଠି ଆସି ନା କ'ଣ?
ଲୁଚିକି ଥିଲେ।
ଲୁଚିକି ଥିଲେ ଆସି ଇଂରେଜୀ ଡରରେ ଏଇ କୁଦରେ।
ହଁ।
ତ କହୁଥିଲେ କ'ଣ କିଆ ମଧ୍ୟରେ ରାମ ପାଦ ଥିଲା ନା କ'ଣ କହୁଥିଲେ ଗୋଟେ?
ହଁ, ସେ ନୂଆ ଗାଁରେ।
ନୂଆ ଗାଁ।
ପାଦ ଚିହ୍ନ ସେଠି, ପାଦ ଚିହ୍ନ ଦେଖିକିରି ବାବା ସବୁଠୁ ଆସି ରହିଲେ। ଆସ୍ତେ ଆସ୍ତେ ରହୁ ରହୁ ଏତେ ବଡ଼ ହେଲେ ଆଉ।
ଏତେ ବଡ଼ ହେଲା ଆଉ।
ଏଇଟା ତାଙ୍କର ଯୋଗ ସ୍ଥାନ।
ଯୋଗ ସ୍ଥାନ।
ସେଇଟା ହଉଛି ତାଙ୍କର ପାଦ ପୂଜା ସ୍ଥାନ।
ପାଦ ପୂଜା ସ୍ଥାନ।
ବୁଝିଲ?
ହଁ।
ସେଇଟା ରାମଚନ୍ଦ୍ରଙ୍କ ପାଦ ଚିହ୍ନ ପୂଜା କରନ୍ତି, ଏଇଠି ତାଙ୍କର ଯୋଗ କରନ୍ତି।
ଯୋଗ।
ଆଉ ଧନ କୋଉଠୁ ଆଉଛି, କୋଉଠୁ କ'ଣ ହଉଛି, ସେ କଥା ଅସୁମାରୀ।
ଅସୁମାରୀ।
କେହି ଜାଣିପାରିବେନି। ଠାକୁରଙ୍କ ମାୟା କେହି ପାଉନାହାନ୍ତି। ଆଉ ତେଣୁ ଯାହା ମନ ଆସିବ କିନ୍ତୁ ଗ୍ୟାରେଣ୍ଟି ହବ।
ହବ।
ହଁ।
ଯାହା ମନସ୍କାମନା ଥିବ ପୂରଣ ହେଇଯିବ ଆଉ।
ହଁ, ସେଟା ନିଶ୍ଚିତ। ତୁମେ ଆଜି ଥରେ ମନ ଆସିକି ପରୀକ୍ଷା କରୁନ ଥରେ। ତମେ ପରୀକ୍ଷା କର ଥରେ, ଦେଖିବ, ଯଦି ନ ହେଇଛି ମତେ କହିବ। ହଁ।
ନାଇଁ, ଆମେ ତ ସଦାବେଳେ ଠାକୁରଙ୍କୁ ଡାକୁଛୁ।
ହଁ, ତୁମେ ପରୀକ୍ଷା କର ଥରେ।
ପରୀକ୍ଷା।
ହଁ, ପରୀକ୍ଷା କର, ସେ ତମ କଥା ନ ଶୁଣୁଛନ୍ତି ମତେ କହିବ। କିନ୍ତୁ ଆମେ ପରୀକ୍ଷା କରି ପାଇଛୁ।
ପାଇଛ।
ହଁ।
ଠିକ ଅଛି, ତ ଚାଲ।
ଆମେ ଯେତେବେଳେ ଚାହୁଁଛୁ ତାକୁ ପାଉଛୁ।
ହଉ।
ହଁ, ଆଉ ସଦାବେଳେ ତ ତାଙ୍କ ପାଖରେ ଆମେ ଅଛୁ ଆଉ ଏଇଠି ପାରି ଘର କରୁଛୁ, ଭଜନ କୀର୍ତ୍ତନ କରୁଛୁ, ଏମିତି ସବୁବେଳେ ରହିଛୁ ଆଉ ଆମେ ଆଉ।
ତ ଚାଲ ଏବେ ଯିବା। ଆଉ ମଉସା ଆମର କହୁଥିଲେ ଏଠି ଯାହାର ମନସ୍କାମନା ମାନେ ଥବ, ଆଜି ଠାକୁରଙ୍କୁ ଡାକିଲେ ପୂଜା କଲେ ସେ ପୂର୍ଣ୍ଣ ହେଇଯିବ।
ହଁ, ନିଶ୍ଚିତ।
ତ ଆମେ ବି ଡାକିଛେ, ତ ଆମେ ମନସ୍କାମନା କ'ଣ ଥବ, ଆରଥର ଯଦି ଆସିବା ମନସ୍କାମନା କ'ଣ ନଡ଼ିଆ ମାନେ ଯାଚି ଦେଇ ଯିବା।
ବାବା, ସେ ଖୁଣ୍ଟ ଭାଙ୍ଗିଗଲା ବାବା,
ହଁ।
ତ ଚାଲ ଏବେ ଯିବା। ଆଉ କୂଳ ପାଖେଇ ପାଖେଇ ଆସିଲାଣି, ତ ଆମେ ଘରକୁ ଫେର ଯିବା।
ଏତେ ଜୋର କଣ ହେଇଛି?
ମମି କଲ୍ ଆସିଲାଣି, ଚାଲ। ଫାଇନାଲି ଏପଟ କୂଳକୁ ଆସିଗଲୁ। ତ ଏବେ ନିଜ ନିଜ ଘରକୁ ଯିବା। ତ ଚାଲ, କେମିତି କ'ଣ ରାଜା ଲାଗିଲା? ଭଲ ଲାଗିଲା ନା ଖରାପ? କଣ କହ? ଖରାପ ତ ଲାଗିବନି, ଭଲ ତ ଲାଗିବ ତତେ।
ଠାକୁରଙ୍କ ସ୍ଥାନକୁ ଆସି ଯେତେ ଶାନ୍ତି ମିଳୁଛି, ସେତିକି ଶାନ୍ତି ସେ ଗାଁରେ ନାହିଁ।
ହଁ, ଗାଁରେ ତତେ କ'ଣ ଅସୁବିଧା ହଉଛି ସେଇଟା କହ।
ଗାଁରେ ଖାଲି ହାଉ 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 କୋଉଠି ଅସୁବିଧା।
ଆଉ ଆମେ ଏବେ ଯାଉଛେ। ତ ଗୋଟେ ଗାଡ଼ିରେ ଚାରି ଜଣ ବସିଥିଲୁ। ତ ବାବୁ କ'ଣ କରୁଛି, ଟାଟା ସେ ଯିବ ଏବେ।
ଏ ସେଇଠୁ ସେଇଠୁ ଏ
ର
ଏ
ଆଉ ନେଇଗଲୁ
ଗଙ୍ଗା ଦେବୀ, ହଁ ଗଙ୍ଗା ଦେବୀ ପଳା। କୋଉ ଯାଏ ଭାଇ, କୋଉ ଯାଏ ଯିବ? ବାଘାଡ଼ି।
ବାଘାଟି ଯୋଉ
ଶୋଇଥିଲେ ଉଠି ଯାଇଥିଲି
ହଉ ହଉ ଯାଅ। ଏ ତୁ ସାଙ୍ଗ ବସି ପଡ଼, ସାଙ୍ଗ ବସିଆ, ଏଇ ବସିଆ ବସିଆ, ଏଇ ବସିଆ
ଏ ଚା ଭାଇ ଚାଇ। ଏ ତୁ ନା ଭୟ
ପଳେଇରେ ବସ୍।
ଏ ତୁ ଆଗରେ ଏ ବାବୁ ତୁ।
ବସିଆ, ଏଇ ଗୋଟେ ଗାଡ଼ିରେ ଚାରି ଜଣ ଯାଉଛେ।
ଆମର ଏବେ ଗାଡ଼ି ନାହିଁ ତ, ଲାଇସେନ୍ସ ନାହିଁ ଆମ କତିରେ, ଏବେ ଗାଡ଼ି ନାହିଁ, ସେଇଥିପାଇଁ ଗୋଟାଏ ଗାଡ଼ିରେ ଆମେ ଯାଉଛୁ ଚାରି ଜଣ।
ତ ଲାଇସେନ୍ସ ତୋ କତିରେ ଅଛି? ଦେଖିପାରୁଥିବେ କିଏ ଯାଉଛି ଭାଇନା। ଚାଲ।
ହଁ, ଯାଉଛୁ ଏବେ।
ଯାଉଛୁ।
ତ ଚାଲ ଏବେ ଯିବା, ଘରକୁ ଯିବା। ଆଉ ବହୁତ କିଛି ଭଲ ଲାଗିଲା, ଘରେ ଯାଇକି କହିବି। ଚାଲ, ଏଇଟା ହେଲା ଗାଁ। ଘରକୁ ଆସିଲି ତ ମମି କୋଲ ପକେଇ ଶୋଇଥିଲା। ତ ମୁଁ ଯେତେବେଳେ ଯାଇଥିଲି ମମି ଘରେ ନଥିଲା, ମାନେ ମମି ଏସୁମା ପଳେଇଥିଲା। ତ ମୁଁ କୋଲ ପକେଇ ପଳେଇଥିଲି। ଆଉ ଆଇଲା ବେଳେ ମମି ଚାବି ରଖିଥିଲି ସେଇଠି, ମମି ମାନେ କୋଲ ଫିଟେଇ ଆସି ଖାଇବି ଶୋଇପଡ଼ିଛି। ଆଉ ତ ଡାକିଲି, କୋଲ ଖୋଲିଲା। ତ ବହୁତ ଭଲ ଲାଗିଲା। ତ ଟିକେ ରେଷ୍ଟ ନେଇଯିବା ଚାଲ। ତ ଭିଡ଼ିଓ ମୁଁ ଏଇଠୁ ଏଣ୍ଡ କରିବି। ତ ବହୁତ ଭଲ ଲାଗିଲା ଦର୍ଶନ କରି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବାଏ, ରହୁଛି। ଆଉ ଗୋଟେ ଭିଡ଼ିଓ ଆସିବ, ଆଉ ଗୋଟେ ଭିଡ଼ିଓ ଆସି ନପାରେ, ମାନେ ମୁଁ ପଳେଇବି ରାମନବମୀ ଭଦ୍ରକ ସାଙ୍ଗମାନଙ୍କ ସହିତ, ସେଠି ଭିଡ଼ିଓ ହେବ। ତ ଏଠି ଭିଡ଼ିଓ ବନେଇବା ପାଇଁ ଅସୁବିଧା ଏଇ ଯେ ମାନେ ଗାଡ଼ି ନାହିଁ, ମାନେ ଭୁବନେଶ୍ୱରରେ ଗାଡ଼ି ଅଛି, ତ ଏଠି ଗାଡ଼ି ନାହିଁ। ତ ମୁଁ ଗାଡ଼ି ଚଲାଇବା ଏକରେ ଜାଣିନି, ସ୍କୁଟି ଚଲା ଜାଣିଛି। ତ ସ୍କୁଟି ଦେଇ କୁଆଡ଼େ ଥିଲା, ତ ଦେଇ ସ୍କୁଟି ନେଇ ଭୁବନେଶ୍ୱର ରଖିଛି। ସେଥିପାଇଁ ମୁଁ ହଇରାଣ ଟିକେ ହେଉଛି, କୁଆଡ଼େ ଯିବା ପାଇଁ ଗାଡ଼ି ଦରକାର। ତ ଗାଡ଼ି ଚଲା ତ ଜାଣିନି, ଆଉ କ'ଣ କରିବି, ସ୍କୁଟି ଚଲା ଜାଣିଛି। ଆଉ ତ ଚାଲ, ଆଉ କିଛି ଭିଡ଼ିଓ ଆସିବ। ଆଉ ଭ୍ୟୁ ବି ଭିଡ଼ିଓ ନ ପକେଇଲେ ଡାଉନ୍ ହେଇଯିବ ଭ୍ୟୁ। ତ ଦେଖିବା କ'ଣ ହେଉଛି। ତ ବାଏ।